12 ଘଣ୍ଟା କାଣା, 24 ଘଣ୍ଟା କାଣା, 48 ଘଣ୍ଟା ତକ।
ମାଗ ତମର ଏନ୍ତା ଖଟିଆ କେତେ ଜାଣିଛୁ ଆମେ।
ଜଲୁଥିବା ଜଲୁଥିବା। ହୋ ହୋ ବାବୁରେ, କେନ୍ତା ହେଇଛେ ଜାଣିଛ? ହେ ଆଗ ମାଇ ସେ ବେଲ କଥା ହେଲେ କର ସୁରୁତା, ଜଣେ ହେଲେ କର ସୁରୁତା। ହେ ଆଗ ରାଧା ସେ ବେଲ କଥା ହେଲେ କର ସୁରୁତା, ଜଣେ ହେଲେ କର ସୁରୁତା। କଥା ମାରି ଆରେ ଗଲା ମାରି ଆରେ ଗଲା ମାରି ଆରେ ଗଲା ମାରି, ତୋର କଥା ମାରି ଆରେ ଗଲା ମାରି ଆରେ ଗଲା ମାରି ଆରେ ଗଲା ମାରି। আর তোমার কথা শুনি মুই କରୁଥାଏ କମେନ ରାଧା ମାଇ ଗୋ, ସୁନା ମୁଇ ଗୋ, ହେଲେ ମାଇ ଗୋ, ମତେ ନେଇ ବରଦାନ ନଜର ନନ୍ଦନ ରାଧା ମାଇ ଗୋ, ସୁନା ମୁଇ ଗୋ। ଆଗ ମାଇ, ଯେତେବେଳେ ପଞ୍ଚବଟୀ ବନରେ ଅରଣ୍ୟରେ ଆମେ ସ୍ଥାନ କରି ରହିଥିଲା, ତ ସେଇ ସମୟରେ ଲଙ୍କାର ରାବଣ ଆସିଲେ, ସୀତାଙ୍କୁ ହରଣ କରି ନେଇଯାଇଥିଲା ରେ ବାବୁ। ତ ଏଥିର ଭିତରେ କାଣା ହେଇଛେ ଜାଣିଛୁ? ଦିନେ ଶିବ ପାର୍ବତୀ ମନେ ଚିନ୍ତା କଲେ ଯେ ରାମ ମହାପ୍ରଭୁ ସୀତାଙ୍କୁ ମୂର୍ଚ୍ଛି ପାରିଲେ ନ କି ନେଇ ପାରବା, ଯାଉ ଟିକେ ପରୀକ୍ଷା କର୍ମା ବୋଇଲେ। ଶିବ ଏବଂ ପାର୍ବତୀ ଯେତେବେଳେ ପରୀକ୍ଷା ନିମନ୍ତେ ଗଲେ ବାବୁ, ପାର୍ବତୀ ବୋଇଲେ, ପ୍ରଭୁ, ପହଲା ମୁଇଁ ଟିକେ ଯାସି ରାମ ଭଗବାନକେ ଟିକେ ପରୀକ୍ଷା କରି ଦେଖମି ଯେ ସୀତାକେ ପାଶରି ନ କି ନେଇ ପାଶରିବାର ବୋଇଲେ। ସେତ୍କି ବେଲକେ କାଣା ହେଇଥିଲେ, ପାର୍ବତୀ ମାତା ନିଜେ ସୀତାଙ୍କ ରୂପ ଧାରଣ କରି ଯେତେବେଳେ ରାମଚନ୍ଦ୍ର ଆଗାରେ ଦେଖେ ହେଇଦେଲେ, ପାର୍ବତୀ ସୀତାଙ୍କ ରୂପ ଧାରଣ କରିଥିଲେ। ଆଗାରେ ଯେତେବେଳେ ଦେଖାଦେଲେ, ରାମଚନ୍ଦ୍ର ଜାଣିପାରେ ଏଇଟା ପାର୍ବତୀ ମାତା ଆସିଛନ୍ ବୋଇଲେ। ବାବୁ, ତାପରେ କାଣା କରିଥିଲେ? ଆଗ ରାମଚନ୍ଦ୍ର ତ ଜାଣିନ, ମୁଣ୍ଡିଆ ମାରିଲେ ଗୋଧନ, ମୁଣ୍ଡିଆ ମାରିଲେ ଗୋଧନ। ରାମଚନ୍ଦ୍ର ତ ଜାଣିନ, ମୁଣ୍ଡିଆ ମାରିଲେ ଗୋଧନ, ମୁଣ୍ଡିଆ ମାରିଲେ ଗୋଧନ। ରାମାୟଣରେ ଏ ପଦ ଉଲ୍ଲେଖ, ଏ ପଦ ଉଲ୍ଲେଖ, ଏ ପଦ ଉଲ୍ଲେଖ। ରାମାୟଣରେ ଏ ପଦ ଉଲ୍ଲେଖ, ଏ ପଦ ଉଲ୍ଲେଖ, ଏ ପଦ ଉଲ୍ଲେଖ। ଆଗ ମାଇ ଇ ମୁଣ୍ଡ ରାଜି ସତେ ଲେଖିଛେ ନାରୀ ରାଧା ମାଇ ଗୋ, ସୁନା ମୁଇ ଗୋ, ହେଲେ ମାଇ ଗୋ, ମତେ ବରଦାନ ନଜର ନନ୍ଦନ ରାଧା ମାଇ ଗୋ, ସୁନା ମୁଇ ଗୋ, ସୁନା ମୁଇ ଗୋ। ମୁଇଁ ତମକୁ ମୁଡ଼ିଆ ନେଇ ମାରି, ପାର୍ବତୀ ମାତା ଯେତେବେଳେ ସୀତାଙ୍କ ରୂପ ଧାରଣ କରିଥିଲେ, ମୁଇଁ ତାକୁ ଯାଇକରି ଜୁହାର କରିଥିଲି, ଆଉ ତମକୁ ଏଟା ମୁଇଁ ଜୁହାର କରିଥିଲି କେଁ? ପ୍ରମାଣ ଅଛି ବାଲ୍ମୀକି ରାମାୟଣରେ କବି କ୍ଷେତ୍ରବାସୀଙ୍କର ଲେଖା।
ବନିଲ ହେ, ତମର ମନକେ ଗଲା କି ନାଇଁ ରେ ବନି?
ମତେ ତ ନାଇଁ ଗଲା ଲାଗିଥିଲେ ଲୋ, ମୁଇଁ ତ ଖୁଲି ଖୁଲା କରି ଘରକେ ଆଣିଥିଲି।
ସତେ କା?
ହେନ୍ତା ହେଲେ ନିଅ ଘରକେ।
ଯାହା ହେଲା ହେଲା ଗୋ ସୁନା, ସକାଳେ ପାଲା ଫେର କଳାହାଣ୍ଡି ଯିବାର ସେ ଜାଣିଛ?
ହଁ, କଳାହାଣ୍ଡି ତ ଯିମା ଯେ ନାଇଁ।
ଯ ତୁମ ବାବା ଗୁଟେ ବୋଲି ନୁରୁଥିବେ ଯ।
ହଁ, ନୁରୁଥିବେ। ଆମେ କହି କରି ଆସିଛୁ ନା ବାବୁ, ଯେ ତୁମେ ନ ଖାଲି ପଚରେ ଯାଉଛ, ଆମେ ନାଇଁ ଜାନୁ କେଁ?
ମତ ହରା ଗୋ।
ବାବୁରେ, ମାଇ ଘରକେ ଆମେ ବି ଟିକେ ଟେଷ୍ଟର ପକେଇ ଦେଖମା କେତକର ଭୋଲ୍ଟେଜ ଅଛି ଯେ। ଚିରି ହେଇଯିବା। ହେ ବେଟା, ଚିରି ହେଇଗଲେ କାଲକେ କେନ୍ ରାଧା ଗୋଟେ ପାଇମା, କେତନେ କେତେ ପାଇମା ବାବୁରେ? ତାହେଲେ ମାଇ ଘରକେ ଆମେ ବି ଟିକେ ପଚରେ ଦେଖମା ନାଇଁ କାଁ? ଏହା ମୋ ରାଧା ସଜନୀ କଥାକେ ପଚାରେ ଗୋ ବିନୋଦିନୀ ଲୋ, ମତେ କରିବ ରାଧା ସଜନୀ ରାଧିକା ଗୋ, ମତେ କରିବ ରାଧା ସଜନୀ ରାଧିକା ଲୋ।
ହେଲେ ତୁମେ ରାମାୟଣকে ଯେତେବେଳେ ପହଲା କରି ଆରମ୍ଭ କରିଛ, ମୁଇଁ ହେଲେ ତମକୁ କାଣା ଛାଡ଼ିଦେବି? ମୁଇଁ ବି ରାମାୟଣର ଗୋଟେ କଥାଟେ ପଚରାମି ବାବୁ। ଆଗୋ ପଞ୍ଚବଟୀ ବନେ ଜ୍ଞାନ ରହିଥିଲା ସତେ ପରାଣ ଧନ ତୋତେ ରାବଣ କଲା ହରଣ ସଜନୀ ରେ, ତୋତେ ରାବଣ କଲା ହରଣ ସଜନୀ ରେ। ବାବୁରେ, ପଞ୍ଚବଟୀ ବନରେ ଯେତେବେଳେ କୁଡ଼ିଆ କରି ରହିଥିଲୁ, ମାଇ ବି ଠିକ କହିଥିଲେ ତ ସେନୁ ରାବଣେଶ୍ୱର ଚୁରେଇ କରି ନେଲା। ନେଲା ତ ନେଲା, ଭଲ କଲା। ନେଇକରି ଅଶୋକ ବନରେ ନେଇକରି ସହସ୍ରେ ଅସୁରୀ ଯୋଗୁଆ ଦେଇକରି ରଖଲା ରେ ବାବୁ। ତାପରେ କାଣା ହେଇଛେ ଜାଣିଛୁ ଏ ବାବୁ? ଆଗୋ ନାଇଁ, ଆଗୋ ଅଶୋକ ବନରେ ତୁହି ଭଲ ପାଇଥିଲୁ ପରାଣ ଧନୀ। ବାବୁରେ, ସେହି ଅଶୋକ ବନରେ ଯେତେବେଳେ ମାତା ପିତା ଗୃହସ୍ଥ ଘର ଦ୍ୱାର ରାଜ୍ୟ ସିଂହାସନ ଛାଡ଼ିକି ଯେତେବେଳେ ରାମଚନ୍ଦ୍ର ଯାଇଛନ୍ ବନବାସ, ତ ମାଇ ଘରେ ବି ମୋର ଦୁଃଖ ସହି ନାଇଁ ପାରିଲେ, ମୁଇଁ ବି ଯିମି ବୋଇଲେ। ଗୋଟେ ରାଜକନ୍ୟା, ଗୋଟେ ଋଷିକନ୍ୟା ଯେତେବେଳେ ବନବାସ ଯାଇଛନ୍ ରେ ବାବୁ, କେତେ ଦୁଃଖ ହଉଛେ ତାହାକୁ ଦେଖ। 14 ବର୍ଷଟେ ଖଟବାର ଲାଗି ଯାଇଛନ୍ ଯେତେବେଳେ
ମା ସେଟା ଚୌକି ନାଇଁ ତମକୁ ଟିକେ ବେଶୀ ବାଧା ହେଇଥିବା।
ଦୁଃଖ ତ ସହବାର ଲାଗି ଗଲେ, ହେଲେ ବି ମନୁଷ୍ୟକେ ଦେଖିକି ଧୈର୍ଯ୍ୟ ଧର୍ମୀ ବୋଲି ଭାବିଥିଲେ। ହେଲେ କାଁ କରବ, ରାବଣ ତାହାକେ ଦୁଃଖ ରୂପରେ ଶାସ୍ତି ଦେଲା, ଚୁରେଇ ନେଇଗଲା। ନେଲା ତ ଭଲ କଲା, ଅଶୋକ ବନେ ରଖଲା। ସେନେ ମୋର ମାଇ ଘରେ ଖାଉ ନେଇ ଥାଇ, ପିଉ ନେଇ ଥାଇ, ଶୁ ବି ନେଇ ଥାଇ, ଅହର୍ନିଶି ଖାଲି 24 ଘଣ୍ଟା ଖାଲି କାନ୍ଦୁଥିଲେ କାନ୍ଦୁଥିଲେ। ହେଲେ ସେନେ କାଣା ହେଇছে ରେ ବାବୁ ଜାଣିଛୁ? ମୋର ମାଇ ଘରେ ଏନ୍ତା ଜଣେକେ ଭଲ ପାଇଥିଲେ ସେଠାନେ ଯେ କହ ନାଇଁ ନ।
ତମେ ତ ଅଟକା ଗୋ।
କାଁ ହେଲା ଯେ ଭଲ ପାଇଥିଲେ ମାଇ ଘରେ ରେ ବାବୁ ଜାଣିଛୁ? ଆଗ ଅଶୋକ ବନରେ ଯାଇ ଚୁମା ଦେଇଥିଲ ଗୋ ରାଧା ମାଇ ଗୋ, ତାଙ୍କର ନାମ ମତେ ଦେବ କହି ସଜନୀ ଗୋ, ଏ ଗୀତ ରସେ ନାଗେନ୍ଦ୍ର ଲେଖଇ ସଜନୀ ଗୋ। ସେହି ଅଶୋକ ବନରେ ଯାଇକି ତୁମେ ହେତେ ଦୁଃଖର ଭିତରେ ଜଣେକେ ଭଲ ପାଇଥିଲ ଆଉ ଚୁମା ଦେଇଥିଲ, ତାର ନାଁ କାଣା ଏତ୍କି ଖାଲି କହ।
ଦେଖୁଛ ଲୋ ଏ ପିଲା ପରେ ଆମର ଘରକେ ଆସିକରି ଆମକୁ କେନ୍ତା କଥାବାର୍ତ୍ତା କହୁଛନ୍।
ହଁ ତ ସତେ ତ ଲୋ।
ବଣିଲୋ, ସେହି ତ୍ରେତୟା ଯୁଗରେ ଯେତେବେଳେ ଆମେ ବନବାସ ଯାଇଥିଲୁ ତ ସେନୁ ମତେ ସେ ଦୁଷ୍ଟ ରାବଣ ଚୋରେଇ ନେଇଥିଲା ଲୋ ବନି।
ଓ ହଏ ଲୋ।
ହେ କାଁ ହେଇଥିଲା ଜାଣିଛ?
କାଁ ହେଇଥିଲା ଲୋ?
ସେ ଅଶୋକ ବନରେ ଥାଇକରି ସେନେ ତୁମେ କାହାକେ ଭଲ ପାଇକରି କାହାକେ ଚୁମା ଦେଇଥିଲ ବୋଲି ବାବୁ ଘରେ କହୁଛ।
ହଏ ହଏ। ପାଇଥିଲ ମା କାହାକେ?
ବନିଲୋ, ହେନ୍ତା ନାଇଁ ସେ ଲୋ ବନି।
ଓ କେନ୍ତା ସେ ଲୋ?
ମୁଇଁ ଯଦି କହିମି ବୋଲେ ନାଇକା ହେ ବାବୁ ଘରକର ପାଦ ତଲୁ ମାଟି ଖସି ଯିବା ଜାଣିଛ।
ହଁ। ହେଟି ପଡ଼ବେ ହେତା ନାଇଁ କର।
ବନିଲୋ,
ଓ
ହିଟି ପଡମୁ, ହିଟି ପଡମୁ।
କାଁ ହେଇছে ଜାଣିଛ?
ହଏ।
ଯିଏ କି ସତୀ ସୀତା ଜଗତର ମାତା, ଇ ବାବୁ ଘରେ ତାହାକେ କଳଙ୍କିଣୀ ବୋଲି କହୁଛ।
ଫେର ସତୀ ସୀତା ବୋଲ, ଫେର ଜଗତର ମାତା ବୋଲ, ତମକୁ ଲାଜ ନାଇଁ ଲାଗବା? ମୁଇଁ ଯଦି ଏନ୍ତା ତମର ପାଖରେ ହେଇଥିତି, ଉଚକି ହେଇଯାଇଥି, ନାହେଲେ ବିଷ ଖାଇ ଦେଇଥିତି। ହେଲା,
ଓ তোমার মা বাবা বুঝে দে ସକାଳେ।
ବନିଲୋ, ସେ ଚୁମା ଦେବାଟା ମୁଇଁ ଦେଇଛେ ବନି।
ଓହୋ। ତୁଇ ହେଲେ କମ ଟଙ୍କା ରେ।
ହଁ, ଭଲ ପାଇଛ ନା ଚୁମା ନାଇଁ ଦେବେ?
ହେନ୍ତା ନାଇଁ ସେ ବନି।
ହଏ ଲୋ।
କେନ୍ ପରିସ୍ଥିତିରେ ପଡିକରି ସବୁ ପିଲା ଲାଗି ଏନ୍ତା ହଉଛି ଜାଣିଛ?
କାଁ ହେଇଥିଲା ଯେ କହ ତ?
କାଁ ହେଇଥିଲା ବୋଲୁଛ?
କାଁ ହେଇଥିଲା?
ହାଗୋ, ତ୍ରେତା ଯୁଗର କଥା ମତେ ପଚାରୁଛ ଜାନି ଗୋ, ଆଗୋ ସୁନା ବନମାଳୀ, ସେ ତ୍ରେତା ଆମେ ଭିନ୍ନ ଭିନ୍ନ। ତୁମେ ଦିଅ ପରମ, ତୁମେ ଆମେ ଭିନ୍ନ ଭିନ୍ନ। ତୁମର ଦୁଃଖ ଦେଖି ପ୍ରଭୁ କେତେ ମୁଇଁ ସହିମି ଗୋ। ପଚାରୁଛ ଜାଣି ଜାଣି, ହେ ମୋর ଧନରେ ମୋর ସୁନା ଗୋ, କେତେ ଆଡୁ ଦୁଃଖ ହେମି। ବନିଲୋ, ସେଟା କାଁ ହେଇଥିଲା ଦିନେ ଜାଣିଛ?
କାଁ ହେଲା ଲୋ?
ବନିଲୋ, ସେ ଅଶୋକ ବନରେ ମୁଁ ଥିଲି।
ଓ
ଆରେ ଇନ୍ଦ୍ରଜିତ କାଣା କରିଥିଲା ଜାଣିଛ କାଁ ବନି?
କହ ତ ଲୋ।
ଆଗୋ ଏକ ଦିନ ଇନ୍ଦ୍ରଜିତ କରିଲା ଯାହା ବୃତ୍ତାନ୍ତ। ଏକ ଦିନ ଇନ୍ଦ୍ରଜିତ କରିଲା ଯାହା ବୃତ୍ତାନ୍ତ। ରାମଙ୍କର କଟା ମୁଣ୍ଡ ଦେଖାଇଲା ଗୋ। ପଚାରୁଛ ଜାଣି ଜାଣି, ହେ ମୋ ଧନରେ ମୋ ସୁନା ଗୋ, କେତେ ଆଡୁ ଦୁଃଖ ହେମି। ବନିଲୋ, ସେଇ ଲଙ୍କାର ଇନ୍ଦ୍ରଜିତ ବନି ଯେତେବେଳେ ରାମଙ୍କର କଟା ମୁଣ୍ଡ ଆଣିକି ମତେ ଦେଖେଇ ଦେଇଥିଲା, ଯେ ସଂସାରରେ ଯେ ବି ନାରୀ ହବନି, ତାର ସ୍ୱାମୀର କଟା ମୁଣ୍ଡ ଦେଖିଲେ କିଏ ଧୈର୍ଯ୍ୟ ଧରି ପାରବା କାରବନି।
ଓହୋ। ହଲୋ। ହয়ତ। ନାଇଁ ତ ଲୋ।
ହେଲେ ସେହି ଜାଗାରେ ମୁଁ କାଁ କରୁଥିଲି ଜାଣିଛ?
କାଁ କଲ ଲୋ?
ଯେତେବେଳେ ମୁଁ ସେ ରାମପ୍ରଭୁଙ୍କର କଟା ମୁଣ୍ଡ ଦେଖିଥିଲି ବନି, ସେ କହିକରି ରୋଦନ କରୁଥିଲି।
ହଁ। ସତେ କାଁ?
ହେଲେ ତ୍ରିଲୋକା ଦେବୀଙ୍କର ମାତା ଯିଏକି ସରମା ଦେବୀ, ସେ ଆସିକି ମତେ କାଁ ବୋଲି ସମାଧାନ ଦେଲେ ଜାଣିଛ?
ହଁ ଲୋ। କାଁ ବୋଲିଲୋ?
ବନିଲୋ, ସରମା ଦେବୀ ଯେ ଜାଣ ଦେଲେ ମତେ ସମ୍ବୋଧନ।
ବାବା।
ସେ ସରମା ଦେବୀ ଯେ ଜାଣ ଦେଲେ ମତେ ସମ୍ବୋଧନ। ଆରେ କୀଟ ରୂପେ ଯାଇଥିଲି ରଘୁନାଥଙ୍କୁ ଦେଖିଲି। ଆରେ କୋଶଳରେ ଅଛନ୍ତି ମୋର ରଘୁବୀର ମଣି ଗୋ। ପଚାରୁଛ ଜାଣି ଜାଣି, ହେ ମୋর ଧନ ଗୋ, ହେ ମୋর ସୁନାରେ, କେତେ ଆଡୁ ଦୁଃଖ ହେମି। ବନିଲୋ, ସେ ସରମା ଦେବୀ ଯେତେବେଳେ ମତେ ସମାଧାନ ଦେଇଥିଲେ କାଁ ବୋଲି ଜାଣିଛ?
ହଁ ଲୋ।
ଯେ ନାଇଁ ଗୋ ମାତା, ଯେ କି ଜଗତର କର୍ତ୍ତା, ତାହାକୁ କିଏ ମାରି ପାରବା କାଁ?
ହଏ। ନାଇଁ।
ସେହି ଇନ୍ଦ୍ରଜିତ ହେରା ତମକୁ କଟା ମାୟା ମୁଣ୍ଡ ଆଣିକି ଦେଖେଇ ଦେଇଥିଲା ବୋଲି କହୁଛ।
ସତେ କାଁ?
ହେଲେ ସେମାନେ କେନ୍ ରୂପରେ ଯାଇଥିଲେ ଜାଣିଛ?
ହଏ ଲୋ।
ଗୋଟେ କୀଟ ରୂପରେ ଯାଇଥିଲେ, ପ୍ରଭୁ ଭଗବାନକେ ଦେଖିକି ଯାଇଥିଲେ।
ହଏ।
ସେତେବେଳେ ଲୋବନି ସେ ଖୁସି ଖବର ଯେତେବେଳେ ମୁଁ ଶୁଣିଲି, ଖୁସି ହେଇଗଲି ଲୋବନି, ମୁଁ ଏତେ ଖୁସି ହେଇଗଲି ଯେ ଖୁସିରେ ସେ ସରମା ଦେବୀଙ୍କର ଗାଳରେ ମୁଁ ତ ଗୋଟେ ଚୁମନ ଦେଇଥିଲି।
ହଏ।
ସେ ପିଲା କହୁଛନ୍ତି ମୁଇଁ ପୁରା କାହାକେ ଭଲ ପାଇକରି ସେ ଚୁମା ଦେଇଥିଲି।
ସତେ କାଁ? ଛିରେ ମା।
ଓହୋ, ହେନ୍ତା କାଁ? ତୁମେ ଶର୍ମା ଦେଖି ଚୁମା ଦେଇଥିଲ, ମୁଇଁ ଅଲଗା କାହାକେ ବୋଲୁଥିଲି।
ବାବୁ ଗୋ, ତମେ ସିନା ନଟ ଖୁଟିଆ ପର ବୁଧିଆ ବୋଲି ଲୋକ କଥା ମାଂସ ବୋଲି ଏନ୍ତା କଥା କହେସ, ହେଲେ ମତେ ତ ଚୁମା ଦେଇଥିଲେ ବୋଲି କହୁଥିଲ।
ହୟ, ନେଇ ମାନତୁ। ହୟ।
ଆଜି ସତ୍ୟ ଯୁଗରେ ତମେ କାଣା ନାଇଁ କରି ଯେତେବେଳେ ମୁଇଁ ସେ ଚାଣ୍ଡାଳୁଣୀ ଘରକେ ଯାଇଥିଲି, ମତେ ତମେ ଚାଣ୍ଡାଳୁଣୀ ବୋଲି ଗୋ ତମର ଭାଇର କଥା ମାନିକରି ଘର ଖେଦି ଦେଇଥିଲ।
ଆହା ମାଇ ଗୋ,
ବାବୁ ଗୋ, କାଁ ବଡ ଭୁଲ ପାଇଥିଲେ ତମେ ଜାଣିଛ କି ନାଇଁ?
କାଇଁ କହିଦିଅ
ବନିଲ ହାୟ ଜଗବନ୍ଧୁ ଜଗତ ସାଇ।
ପ୍ରଭୁ।
ଆରେ ନାରୀ ଲାଗି ଭିକ୍ଷା, ଇ ନାରୀ ଲାଗି ଭିକ୍ଷା ଗୋ, ନାରୀ ଲାଗି ଭିକ୍ଷା, ଇ ନାରୀ ଲାଗି ଭିକ୍ଷା।
ହଏ ହଏ ମାଇ ଗୋ,
ବାବୁ ଗୋ, ତୁମେ ନାରୀ ଲାଗି ଭିକ୍ଷା ମାଗିଥିଲେ କି ନାଇଁ ଗୋ ପିଲା?
ମାଗିଥିଲୁ ଏଟା ସେଦିନ
ମା ପର ଭିକିଆ ପିଲା।
ଦୀର୍ଭିକା ପହଲା ତମର ଘରକେ ମାଗି ଆଇଥିଲୁ ଯେ ଦେଇଥିଲ, ଆଜି ଦିଅ ତ ଦେଖ।
ତମର ଘରକେ ମାଗେ ଆଇଛୁ ଘା ଦିଅ
আর ତୁମେ ନାରୀ ଲାଗି ଭିକ୍ଷା ମାଗଲ ଯାଇ, ଜଗବନ୍ଧୁ ଜଗତ ସାଇ। ବାବୁ ଗୋ, ତମର ମନ ଦେଇକରି ଶୁଣୁତ ଇଚ୍ଛା।
ମାଇ ଗୋ, ଶୁଣୁଛେ ବଲ।
ବନିଲ ହେ ଜଗବନ୍ଧୁ ଜଗତ ସାଇ, ଜଗବନ୍ଧୁ ଜଗତ ସାଇ। ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି ଭିକ୍ଷା, ନାରୀ ଲାଗି। ବାବୁ ଗୋ, আর ତୁମେ ନାରୀ ଲାଗି ଭିକ୍ଷା ମାଗଲ ଯାଇ, ଜଗବନ୍ଧୁ ଜଗତ ସାଇ।
ମାଇ ଗୋ,
ତୁମେ ଜଗବନ୍ଧୁ ଜଗତ। ମା ପରବୁଧିଆ ପିଲା
ମାରେ ମାମସି ବି ନାଇଁ ମାନବାର କିଏ ପରା ଟିକେ ଦେଖା ଗୋ।
ସ୍ୱାମୀ ଆଉ ପିଲା।
আর କାଁ ଘର ବୁଦ୍ଧି ଆବେ
ବାବୁ ଗୋ, ଆରେ କାଁ କରିଥିଲ ଜାଣିଛ?
ନାଇଁ କହିଦେଲ କହ।
ବନିଲ আর ଭାଇର କଥା ତୁମେ ମାନଲ, ଚାଣ୍ଡାଳୁଣୀ ମତେ ଭଇଲ, ଚାଣ୍ଡାଳୁଣୀ ମତେ ଭଇଲ। ଭାଇର କଥା ତୁମେ ମାନଲ, ଚାଣ୍ଡାଳୁଣୀ ମତେ ଭଇଲ, ଚାଣ୍ଡାଳୁଣୀ ମତେ ଭଇଲ। ବିଭା ସକଲ, କୋଉଠି ଖେଳେ ହାରିଥିଲ, କୋଉଠି ଖେଳେ ହାରିଥିଲ।
ଏ ବାବୁ ଶୁଣ, ପହଲା ବିହା ଯେତେବେଳେ ହେଇଛୁ
ନାଇଁ ହାରବୁ। ଇଆଡ଼େ ଶୁଣ ତ ମା, ତତେ ଯଦି ନୂଆ ନୂଆ ଯଦି ବିହା ହେଇଥିବି, ପହଲା ଦିନେ ଯଦି ତୁଇ ହାରିଯିବୁ ଦୁଃଖ ମନା ହେଲେ ମତେ ଭଲ ଲାଗବା ମନୁଷ୍ୟକେ।
ଲୋକେ ବି ଖରାପ ଭାବେ ଲାଗି ଜାଣିବ ଆମେ ନିଜେ ହାରିଥିଲ।
ବାବୁ ଗୋ, ତୁମେ ଆମର ନାରୀ ଜାତି କେବେ ତଲେ ବୋଲି ନାଇଁ ଭାବ।
ନାଇଁ ନାଇଁ, ତମେ କା ସବୁଦିନ ଉପରେ ଭାବ, କେବେ ଉପରେ ନୁହେଁ, ତମେ ତଲେ ଏକା।
ହେଲେ କାହିଁ ଲାଗି ଜାଣିଛ?
ହଁ ହଁ,
ଆମର ନାରୀ ଜାତି ଥିବ ସବୁବେଳେ ଆଗେ ଗୋ ପିଲା।
ହେନ୍ତା କା
କଲେକ୍ଟର, ଏସପି, ଡିଏସପି ସବୁ କିଛି ହେଇପାରିଲେନ।
ହେଇଥିବା ହେଇଥିବା ହେଇଥିବା।
ବନିର আর ଭାଇର କଥା ତୁମେ ମାନ, ବାବୁ ଗୋ, ମୋର ଦୋଷଟା ଦୋଷ କାଣା ତମେ କ୍ଷମା କରିଥିତ?
ମାଇ ଗୋ,
ମୋର ଗୋଟେ ଦୋଷ ବି କ୍ଷମା କରିପାରିଲ ନାଇଁ ତୁମେ।
ଏ ବାବୁ, ସେନ୍ତା ଦୋଷ ହେଇଥିଲେ କାମ କ୍ଷମା କରିବୁ ତୁଇ?
ଗୋଟେ ଦୋଷ ନାଇଁ ତାକେ ନେଇ ରଖଲୁ ତୁଇ।
ନାଇଁ ରଖନି ଯେ କାଁ ହେଲା, ବଡ କାମଟେ କରିଦେଲେ ଲାଭ
ମାମୁ ଗୋ, ସେ ଛୋଟିଆ ଭୁଲଟେ କରିଦେଲି ଯେ ତାଙ୍କର ଭାଇର କଥା ମାନିକରି ପିଲା ମତେ ବଡ ଦେଉ ଖେଦି ଦେଇଥିଲେ ଜାଣିଛ।
ଭାଇ କଥା ନେଇ ମାନବା କରି ମା, ଜ୍ୟେଷ୍ଠ ଭ୍ରାତା ପିତା ତୁଲ୍ୟ ବୋଲଛେ ପରେ ମା ଗୋ।
ହଁ।
ନେଇ ମାନବା।
ମାମୁ ଗୋ, ଆଗୋ ଭାଇର କଥା ତୁମେ ମାନ, ମତେ ବଏଲ ଲୋକ ଖେଦିଦେଲା। ବିଭା ବେଦୀ ଥାଲ ସକଲ, କଉଡ଼ି ଖେଳେ ହାରିଗଲ, କଉଡ଼ି ଖେଳେ ହାରିଗଲ। କ୍ଷମା କରମି ବୋଇଲ, କ୍ଷମା କରମି ବୋଇଲ, କ୍ଷମା କର।
ମତେ ମଣିଲୋ, ଇ ବାବୁ ଘରେ ତ ଆମକୁ କେନ୍ ଠାନେ ଚୁମା ଦେଇଛନ୍ ବୋଲି କହୁଛନ୍, ଆର୍ କାଣା କାଣା ବୋଲି କହୁଛନ୍।
ହଁ। ହଇଲୋ।
ହେଲେ ଆମର ବିଷୟରେ ବିଶ୍ୱାସ ନାଇଁ ହେବାର କେ ନାଇଁ କାଁ?
ସତେ କା?
ଆର୍ ଗୋଟେ କଥା ପଚରାମା ବାବୁ ଘରକୁ।
ଆଉ ଗୋଟେ ପଚରାବ ତାହେଲେ। ତଥାପି ତମର ମନ ବୁଝବା ଏଥିରେ ନେଇ ହେଲା ଗୋଟେ ଥରେ।
ନାଇଁ।
ପଚର ମା ପଚର।
ପଚର ଆର କାଁ କରମା?
ମନିଲୋ, ପଚରାମା ନାଇଁ କାଁ?
ହଲୋ। ସତେ କାଏ?
ହେ ମୋର କଲା କାନୁ ଗୋ, ହେ ମୋର ବାପ ଧନ ରେ, ଇ ଗୋପପୁରର ମହତ ରଖା।
ଇହାଦେ ଭୂତାଲେ ହେବା କା, ଭୂତାଲେ ହେବା କା? ଇହାଦେ ବାବୁ ଆମକୁ ଭୂତ ଜନ ଦୁଇ ଜଣ ମିଶିକରି।
ବାବୁ ଗୋ, ତୁମର ମତ ଦେଇକରି ଶୁଣୁ ତ।
ମାଇ ଗୋ। ହଁ।
ହେ ମୋ ଧନ ମାଲି ରେ, ସୁନା ଥାଲି ରେ, ଇ ଗୋପପୁର ମହତ ରଖା। ହେ ମୋ ସୁନୁ ପିଲା ଗୋ, ଟିକେ ବାବୁ ଗୋ, ଇ ଗୋପପୁରର